ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଉପମୁଖ୍ୟମନ୍ତ୍ରୀ ବିଷୟରେ। ତ ଉପମୁଖ୍ୟମନ୍ତ୍ରୀ କିଏ, ତାଙ୍କର ଅଧିକାର କ'ଣ କ'ଣ, ସେମାନଙ୍କୁ ସରକାର କାହିଁକି ସେଇ ପଦବୀକୁ ନିଯୁକ୍ତି ଦିଅନ୍ତି, ସବୁକିଛି ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ କହି ରଖୁଛି ଆପଣମାନଙ୍କୁ, ଉପମୁଖ୍ୟମନ୍ତ୍ରୀ ପଦଟା ହେଉଛି ଗୋଟିଏ ରାଜନୈତିକ ପଦ ହେଲା। ତ ବର୍ତ୍ତମାନ ଆମର ଓଡ଼ିଶାର ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ଆମର ମୋହନ ଚରଣ ମାଝୀ। ଆଉ ଦୁଇଟି ଡିପୁଟି ଚିଫ୍ ମିନିଷ୍ଟର ପଦବୀ ଅଛି, ଯେଉଁଟାକି କେ.ବି. ସିଂଦେଓ ଆଉ ପ୍ରଭାତୀ ପରିଡ଼ା, ଦୁଇଟି ପୋଷ୍ଟ ମିଳିଛି। ତ ଆମର ଡେପୁଟି ଚିଫ୍ ମିନିଷ୍ଟର ମାନଙ୍କର କାର୍ଯ୍ୟ କ'ଣ କ'ଣ ରହୁଛି, ଆମେ ଡିସ୍କସନ୍ କରିବା, ବୁଝା ପଡ଼ିଲା ନା? ଦେଖନ୍ତୁ, ଯଦି ଆମେ ସମ୍ବିଧାନ ତରଫରୁ ଦେଖିବା, ତ ସମ୍ବିଧାନରେ କୌଣସି ପ୍ରକାର ଚର୍ଚ୍ଚା କରାଯାଏନି ଡେପୁଟି ଚିଫ୍ ମିନିଷ୍ଟର ମାନଙ୍କୁ ନେଇ। ତ ଯଦି ସମ୍ବିଧାନ ଆମେ ଦେଖିବା, ସମ୍ବିଧାନର 163 ଆର୍ଟିକାଲ ଆଉ 164 ଆର୍ଟିକାଲ କହୁଛି ଯେ ଗଭର୍ଣ୍ଣର ଚାହିଁଲେ ଚିଫ୍ ମିନିଷ୍ଟର ଆଉ ବାକି ମିନିଷ୍ଟର ମାନଙ୍କୁ ସେ ଆପଏଣ୍ଟ କରିପାରିବ ବା ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ପ୍ରଦାନ କରିବ। କିନ୍ତୁ ଡେପୁଟି ଚିଫ୍ ମିନିଷ୍ଟର କୌଣସି ପ୍ରକାର ମଧ୍ୟ ବର୍ଣ୍ଣନା ନାହିଁ ଆମର ସମ୍ବିଧାନରେ, ବୁଝା ପଡ଼ିଲା? ତ ଗୋଟେ ଟାଇପ୍ର ଦେଖିଲେ, ଯଦି ଆମେ ଡେପୁଟି ଚିଫ୍ ମିନିଷ୍ଟର କଥା ଦେଖିବା, ତ ଡେପୁଟି ଚିଫ୍ ମିନିଷ୍ଟର ଗୋଟିଏ ମନ୍ତ୍ରୀ ସହିତ ସମାନ। ବାକି ସେମାନଙ୍କର କାର୍ଯ୍ୟ କ'ଣ ରହୁଛି? ଯଦି କାଳେ କୌଣସି ପ୍ରକାର ଯଦି ଆମର ସିଏମ୍ର ବା ଚିଫ୍ ମିନିଷ୍ଟର କୌଣସି ଅସୁବିଧା ହୁଏ, ନହେଲେ ବହିଷ୍କୃତ ଦିଅନ୍ତି, ତାଙ୍କର କୌଣସି ହେଲ୍ଥ ଇସ୍ୟୁସ୍ ହୁଏ, ତ ସେ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ଡେପୁଟି ଚିଫ୍ ମିନିଷ୍ଟର ମାନଙ୍କର କାର୍ଯ୍ୟ ରହୁଛି, ବୁଝାପଡ଼ିଲା? ନଚେତ୍ ଯଦି ଆମେ ସମ୍ବିଧାନ ତରଫରୁ ଦେଖିବା, ତାହେଲେ ଗୋଟିଏ ସେ ମନ୍ତ୍ରୀ ସହିତ ସମାନ। ସେ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ଯେଉଁ ଟାଇପ୍ର ସୁବିଧା ମିଳୁଛି, ସେମ୍ ସୁବିଧା ସମସ୍ତ ମନ୍ତ୍ରୀମାନଙ୍କୁ ଯେଉଁ ଟାଇପ୍ର ସୁବିଧା ମିଳୁଛି, ସେମ୍ ସୁବିଧା ଡେପୁଟି ଚିଫ୍ ମିନିଷ୍ଟରମାନଙ୍କୁ ମଧ୍ୟ ସେମ୍ ସୁବିଧା ମିଳିବ। ତାଠୁ ଅଧିକ କିଛି ଭତ୍ତା, ପେନସନ୍, ଯାହା ବି କିଛି ଯେଉଁ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, କୌଣସି ପ୍ରକାର ସୁବିଧା ରହିନାହିଁ। ଯେଉଁ ସୁବିଧା ଗୁଡ଼ିକ ଆମର ଡେପୁଟି ଚିଫ୍ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ମିଳୁଛି, ସେମ୍ ସୁବିଧା ଆମର ଡେପୁଟି ଚିଫ୍ ମିନିଷ୍ଟର ମିଳିବ, ବୁଝା ପଡ଼ିଲା? ତ ଡେପୁଟି ଚିଫ୍ ମିନିଷ୍ଟର ହେଉଛି ଗୋଟିଏ ପଦ, ମନ୍ତ୍ରୀ ପଦ, ସେଇଟା ଗୋଟେ ରାଜନୈତିକ ପଦ। ଆମର ସମ୍ବିଧାନରେ କୌଣସି ପ୍ରକାର ଉଲ୍ଲେଖ କରାଯାଏ ନାହିଁ, ବୁଝା ପଡ଼ିଲା ସାଙ୍ଗମାନେ? ଏ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।